କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଆଜି ବିଜେପି କୃଷକ ଯୁବ ମୋର୍ଚ୍ଚା ସୁଧୀର ପଟ୍ଟଯୋଶୀ ଦଳ ତରଫରୁ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେବା ପାଇଁ ଆସିଥିଲେ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ଏହି ଦାବିପତ୍ରକୁ ଜିପିଓ ନାରାୟଣ ଭୋଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ମନରେଗା କାର୍ଯ୍ୟକୁ ଶ୍ରମିକମାନଙ୍କୁ ନ କରାଇ ମେସିନରେ କରାଯାଇ ଠିକାଦାରମାନେ ମାଲାମାଲ ହେଉଥିବାର ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକୁ ମେସିନରେ ନ କରି ଶ୍ରମିକମାନେ କରିବେ, ତାହେଲେ ଦାଦନ ଖଟି ବାହାରେ ଯିବାକୁ ପଡ଼ିବ ନାହିଁ। ସରକାର ବାହାରେ କାମ ନ କରି ଯିବାକୁ ମନା କରୁଥିଲେ ମଧ୍ୟ ଶହ ଶହ ଲୋକ ବାହାରେ କାମ କରି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବିଜେପି ଦଳକର୍ମୀ ଗୋଦାବରୀଶ ପାତ୍ର, ମଧୁବଂଶ ପାତ୍ର, ତ୍ରିନାଥ ବାଗ, ଗୋପାଳ ଅଗ୍ରୱାଲ ଏମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଜିଲ୍ଲା IT cell ସଂଯୋଜକ, ଭାରତୀୟ ଜନତା ପାର୍ଟି।
ଆଜି ନେ କାଣା କରି ଆସିଲେ ଆଜ୍ଞା?
ଆଜି ଆମର MGNREGA ଦୁର୍ନୀତି ଉପରେ ଆମର ଆଜି ଦାବିପତ୍ର ପ୍ରଦାନ କରାଗଲା କୋକସରା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଯେନ୍ କାମ ଗରିବ ମଜଦୁର ମାନେ କରବାର କଥା, ସେ କାମ ଆଜି ମେସିନ୍ ସାହାଯ୍ୟରେ କରାହେଉଛେ, ଟ୍ରାକ୍ଟର ସାହାଯ୍ୟରେ, JCB ସାହାଯ୍ୟରେ କରାହେଉଛେ। ଯେନ୍ ପ୍ରାପ୍ୟଟା ଗରିବ ଦୁଃଖୀମାନେ ପାଇବାର କଥା, ସେ ପ୍ରାପ୍ୟଟା ଆଜି ଠିକାଦାର, ଯନ୍ତ୍ରୀ ଏମାନେ ମିଶିକରି ସେଟାକେ ଭାଗବଣ୍ଟା କରୁଛନ୍। ଯେନ୍ଟାକି ଦାଦନ ଖଟି ଯାଇଥିଲେ, ବାହାରକେ ଖଟି ଯାଇଥିଲେ, ପ୍ରତ୍ୟାବର୍ତ୍ତନ କଲେ, କୋଭିଡ଼ ଲାଗି ପ୍ରତ୍ୟାବର୍ତ୍ତନ କଲେ। ଫେର୍ ଏବେ ଦେଖାଯାଉଛି ଯେ ଫେର୍ ଥରେ ଦାଦନ ଶ୍ରମିକ ଭାଇ ଭଉଣୀମାନେ ଫେର୍ ଥରେ ଏବେ ଗାଁ ଗାଁରେ ବସ୍ ଲାଗଲା ନା, ଫେର୍ ଥରେ ଯାଉଛନ୍, ଖଟବା ଲାଗି ଯାଉଛନ୍। ତ କାମ ଆଉ ରାଜ୍ୟ ସରକାର ଏନେ କାମ ଦେଇ ନାଇଁ ପାରବା। ଯେନ୍ କାମ ସାହାଯ୍ୟରେ କାମ ଦେବାର କଥା, ସେ କାମକୁ ସେମାନେ ନିଜେ କରୁଛନ୍, ମେସିନ୍ ସାହାଯ୍ୟରେ କରୁଛନ୍। ଆଉ ଫଲ୍ସ ବିଲ୍, ଜବଧାରୀମାନଙ୍କ ନାଁରେ ବିଲ୍ ଉଠଉଛନ୍, ତାଙ୍କର ATMରୁ ପଇସା ବାହାର କରୁଛନ୍। ସେ ମେସିନ୍ ମାଲିକ ମାନେ ମାଲାମାଲ ହେଉଛନ୍। ଏଥିର ପ୍ରତିବାଦରେ ଆଜି ଆମେ ଆନ୍ଦୋଳନ, ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଏଟାର ଉପରେ ଯଦି ଠିକ୍ ହିସାବରେ ପଦକ୍ଷେପ ନେଇ କରାଯିବା, ତାହେଲେ ଆଗାମୀ ଦିନରେ ପ୍ରତି ପଞ୍ଚାୟତ ଏବଂ ବ୍ଲକ ସାମ୍ନାରେ ବ୍ୟାପକ ରୂପରେ ଜନ ଆନ୍ଦୋଳନ କରାଯିବ।